100 ପାର ନିଶ୍ଚିତ ଭାବରେ କରିବ। ତାର କାରଣ ହେଲା, ଏ ବର୍ଷ ମୁଁ ନିଜେ କଳାହାଣ୍ଡି ଯାଇଥିଲି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲି। ଯେତେବେଳେ ପିଆଜ ଚାଷୀଙ୍କର ପିଆଜ ବିହନର ଆବଶ୍ୟକତା ଯଥେଷ୍ଟ ଥିଲା, ସେହି ସମୟରେ ଯେତେବେଳେ ଯାଇଥିଲି, ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ପଚାରିବା ପରେ ସେ କହିଲେ, ଆଜ୍ଞା କିଛି କୁହନ୍ତୁନି, ଆମକୁ ଉଦ୍ୟାନ ବିଭାଗ ବିହନ ଦେଉନାହିଁ। ଚାଷୀ ବାରମ୍ବାର ଉଦ୍ୟାନ ବିଭାଗ କାର୍ଯ୍ୟାଳୟକୁ ଏଏଚ୍ଙ୍କୁ ସାକ୍ଷାତ କରିଛନ୍ତି, ଡିଡିଏଚ୍ଙ୍କୁ ସାକ୍ଷାତ କରିଛନ୍ତି, ସେମାନେ ନିରୁପାୟ ପ୍ରକାଶ କଲେ। ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଲା, ଯଦି ଆମେ ପିଆଜ ଉତ୍ପାଦନରେ ସ୍ୱାବଲମ୍ବୀ ବା ଆମର ଆବଶ୍ୟକତାକୁ ପୂରଣ କରିବା, ତାହେଲେ ଠିକଣା ସମୟରେ ବିହନ ଦେବା କଥା। ଏଇ ବର୍ଷ 2024-25 ଭିତରେ ଯେଉଁ ଖରିଫ ଗଲା, ଖରିଫରେ ତ ଦେଇପାରିଲେ ନାହିଁ, ରବିରେ ମଧ୍ୟ ବିହନ ଦିଆଗଲା ନାହିଁ। ମୁଁ ଏବେ 2-3 ଦିନ ତଳେ ବିଭାଗୀୟ ଯୁଗ୍ମ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରୁଥିଲି। ସେ ଭଦ୍ରଲୋକ ମୋତେ କହିଲେ, ଆମେ କ'ଣ କରିବୁ, ବିହନ ନାହିଁ। ଆରେ ବିହନ ନାହିଁ, ବିହନ ଦେବ କିଏ? ବିହନ ଦେବା କଥା, ପିଆଜ ବିହନ ଦେବା କଥା କିଏ? ସରକାର ଦେବା କଥା। ସରକାର ଯେଉଁ ରିହାତି ମୂଲ୍ୟରେ ଯୋଗାଇ ଦେବା କଥା ଚାଷୀମାନଙ୍କୁ, ଚାଷୀମାନଙ୍କ ଆଖିରୁ ଲୁହ ବୋହିଲା। ଚାଷୀମାନେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି, ବାଧ୍ୟ ହୋଇକିରି ଅଧିକା ରେଟ୍ରେ ପିଆଜ ଏକ ଅର୍ଥକରୀ ଫସଲ, ଦୁଇ ପଇସା ପାଇବେ ବୋଲି ସେମାନେ
ଶ୍ରୀଯୁକ୍ତ ପଟ୍ଟନାୟକ, ବିହନ ନାହିଁ ଏ ଖବର ମଧ୍ୟ ଆମ ପାଖରେ ଥିଲା ଯେ ସରକାରଙ୍କ ପାଖରେ ବିହନ ନାହିଁ, ଯୋଉଥିପାଇଁ ସରକାର ଦେଇପାରିଲେ ନାହିଁ।
ସରକାର ତାକୁ ଯୋଗାଡ଼
କିନ୍ତୁ କଥା ହେଉଛି, ସରକାରଙ୍କ ପାଖରେ କ'ଣ ବିକଳ୍ପ କିଛି ଉପାୟ ନଥିଲା? ସରକାର କ'ଣ ଚାହିଁଥିଲେ ଚାଷୀଙ୍କୁ ବିହନ ଦେଇପାରିନଥାନ୍ତେ?
ଶୁଣନ୍ତୁ, ଅତୀତରେ ଏଇ କଥା କହିଲେ ମୁଁ ଏଇନେ କହିବାକୁ ବାଧ୍ୟ ହେଉଛି। ଆପଣଙ୍କର ବୌଦ୍ଧ ଜିଲ୍ଲାର ଯେଉଁ ବାଲିଝର ପାଖରେ ଗୋଟେ ଯେଉଁ ନ୍ୟାସନାଲ୍ ହର୍ଟିକଲଚର ରିସର୍ଚ୍ଚ ଫାଉଣ୍ଡେସନ୍ ଯେଉଁଟା ରହିଛି, ସେଠି ପାଖାପାଖି 50 ଏକରରୁ ଉର୍ଦ୍ଧ୍ୱ ଜମିରେ ପିଆଜ ବିହନ ଉତ୍ପାଦନ ପାଇଁ ଶହ ଶହ କୋଟି ଟଙ୍କା ଦିଆଯାଇଛି ସେଠି ଅତୀତରେ। ବର୍ତ୍ତମାନ ସେ ଜାଗାରେ ପିଆଜ ଉତ୍ପାଦନ ତ ଯାହା ବିହନ ଉତ୍ପାଦନ ହେବା କଥା ତାହା ଜଣାପଡ଼ିଲା ଆଦୌ ହେଲା ନାହିଁ। ଯେଉଁଠି ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଏଇ ତିନିଟା ଜିଲ୍ଲାରେ ଅଧିକ ପରିମାଣରେ ପିଆଜ ଉତ୍ପାଦନ ହେଉଛି, ସେଠି ମଧ୍ୟ ବିହନ ଉତ୍ପାଦନ ହୋଇପାରିବ। ସରକାରଙ୍କର କୃଷି ବିଜ୍ଞାନ କେନ୍ଦ୍ର ଅଛି, OUT ଅଛି, କୃଷି ଅଧିକାରୀମାନେ ଅଛନ୍ତି, ଉଦ୍ୟାନ ଅଧିକାରୀମାନେ ଅଛନ୍ତି। କେତେ ଗବେଷଣା ହେଉଛି, କେତେ କୋଟି କୋଟି ଟଙ୍କା ନେଉଛନ୍ତି, କରୁଛନ୍ତି କ'ଣ? ଏଇ କୃଷି ବିଭାଗର ଯିଏ ଅଛନ୍ତି ପ୍ରମୁଖ ଶାସନ ସଚିବ, ମୁଁ ପଚାରିବାକୁ ଚାହେଁ ଏବଂ କୃଷି ନିର୍ଦ୍ଦେଶକଙ୍କୁ ମଧ୍ୟ ପଚାରିବାକୁ ଚାହେଁ, ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ? ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ, ସେ ତ ନିଜେ ଖୋଦ୍ ବଲାଙ୍ଗୀର ଜିଲ୍ଲାର। ବଲାଙ୍ଗୀର ଜିଲ୍ଲାରେ କାହିଁକି ପିଆଜ ବିହନ ଚାଷୀ ପାଇଲେ ନାହିଁ, ସେ ବାବଦରେ କେବେ ଆଲୋଚନା କରାଯାଇଛି କି? ସେ ବାବଦରେ ସରକାର କେତେ ମାନେ ତତ୍ପରତା ପ୍ରକାଶ କରିଛନ୍ତି କି? ଚାଷୀ ବାରମ୍ବାର କହିଛି, ବିଭିନ୍ନ କୃଷକ ସଂଗଠନ କହିଛି, ଆମ କଂଗ୍ରେସ ଦଳ ତରଫରୁ ବାରମ୍ବାର ଗଣମାଧ୍ୟମରେ ଆମେ ବିବୃତ୍ତି ଦେଇଛୁ, ସରକାର ଶୁଣିଲେ ନାହିଁ।
ଏବେ ବି ପିଆଜ ଚାଷୀ ଆଜ୍ଞା, ଏ ବର୍ଷ 100ରୁ 120 ଟଙ୍କା ହେଇପାରେ, ଏଥିପାଇଁ ସରକାର ଦାୟୀ, ଯେଉଁ କଥା ଆପଣ କହୁଛନ୍ତି।
120 ଟଙ୍କା ବି ହେଇପାରେ।
ଏବେ ବି ଚାଷୀ ଅପେକ୍ଷା କରିଛନ୍ତି, ହୁଏତ ସରକାର କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ଯଦିଓ ପିଆଜ ଲଗାଇବା ପାଇଁ, ପିଆଜ ଅମଳ କରିବା ପାଇଁ ଯେତିକି ଦିନ ତାର ଆବଶ୍ୟକତା, ଆଉ ସମୟ ନାହିଁ, କାରଣ ଫେବୃଆରୀ ମାସରେ ପିଆଜ ଅମଳ ହେବା କଥା, ହାତରେ ଆଉ ମାତ୍ର କେତେ ଦିନ ସମୟ, ଚାଷୀଟିଏ କରିବ କ'ଣ?